ଶିକାରୀଙ୍କ ଫାଶରେ ପଡ଼ି ମରିଥିଲା କାହ୍ନାରୁ ଆସିଥିବା ମହାବଳ ଟି1। ପ୍ରାଥମିକ ତଦନ୍ତରୁ ଏହି ସିଦ୍ଧାନ୍ତରେ ପହଞ୍ଚିଛି ଏନ୍ଟିସିଏ। କେବଳ ଏନ୍ଟିସିଏ ନୁହେଁ, ବାଘର ମୃତ୍ୟୁ ନେଇ ହୋଇଥିବା ଅନ୍ୟ ତଦନ୍ତରୁ ବି ସମାନ କଥା ପଦାକୁ ଆସିଛି। କିନ୍ତୁ ରାଜ୍ୟ ବନ ବିଭାଗ ଏକଥା ସ୍ୱୀକାର କରିବାକୁ ଏବେ ବି ନାରାଜ। ମହାବଳର ମୃତ୍ୟୁ ନେଇ ଯେଉଁ ତଥ୍ୟ ଆସିଛି, ତାହା ପ୍ରାଥମିକ ରିପୋର୍ଟ। ତଦନ୍ତ ଶେଷ ହେବା ପରେ ହିଁ ପ୍ରକୃତ କାରଣ ଜଣାପଡ଼ିବ ବୋଲି ବନ ବିଭାଗ କହିଛି।
ମୋର ଯେଉଁ ପର୍ସନାଲ ଅବଜରଭେସନ୍ ଫଟୋଗ୍ରାଫକୁ ଦେଖିକିରି ଏ ତ ଖଣ୍ଡା ଦ୍ୱାରା ମରିଛି, ସେଠିରେ ମୋର ତ କିଛି କନଫ୍ୟୁଜନ୍ ନାହିଁ। ସେଠିରେ ଆଗରୁ ବହୁତ ପୋଚିଂ ହେଉଥିଲା, ଆଜିକାଲି ଟିକେ କମ୍ ହେଇଛି, କିନ୍ତୁ ଆଗରୁ ଏଇଟା ବେଶୀ ଥିଲା।
ତାକୁ ପୋଚିଂ ବି ଲୋକ କହୁଛନ୍ତି, ବଟ୍ ପୋଚିଂ କଥାକୁ ଏକ୍ଜାକ୍ଟଲି ପ୍ରୁଫ୍ ବି ହେଇପାରୁନି। ତା ପାଇଁ ବି ଇନକ୍ୱାରି NTCA ଗୋଟେ ଏଷ୍ଟାବ୍ଲିଶ କରିଥିଲେ। ଆମର ଏସ୍ କେ ପଟ୍ଟନାୟକ ସାହେବ ଆମର ରିଟାୟାର୍ଡ IFS officer ଅଛନ୍ତି, ସେ member of centre empowered committee ଅଛନ୍ତି। ସେ ବି ଆସି ଗୋଟେ ଇନକ୍ୱାରି କରିଥିଲେ। ସେ ବି ତାଙ୍କ ଇନକ୍ୱାରି ରିପୋର୍ଟ ଲେଖିଛନ୍ତି, conclusively we can't say it is poaching.
Satkosia ଅଞ୍ଚଳର ନରସିଂହପୁର, ଆଠଗଡ଼, ଆଠମଲ୍ଲିକ ଆଦି ଅଞ୍ଚଳରେ ଶିକାରୀଙ୍କ ପ୍ରାଦୁର୍ଭାବ ନୂଆ ନୁହେଁ। ହରିଣ ଓ ଠେକୁଆ ଭଳି ନିରୀହ ପ୍ରାଣୀଙ୍କ ସମେତ ଏଠାକାର ଶିକାରୀ ଫାଶ ଓ ଛୋଟ ବୋମା ସାହାଯ୍ୟରେ ବାରହା ଶିକାର ବି କରନ୍ତି।